ପୂଜାର ସବିଶେଷ ମହତ୍ଵ ହେଲା, ପ୍ରଭୁ ଜଗନ୍ନାଥ ନୀଳାଞ୍ଚଳ ଧାମ ଛାଡ଼ି ପଦ୍ମବନ କ୍ଷେତ୍ରକୁ ଗୋଟିଏ ଦିନ ପାଇଁ ଆସନ୍ତି, ଯାହା ବର୍ତ୍ତମାନ ଅପରିବର୍ତ୍ତିତ ରହିଛି, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରହିବ। ଯାହା ମୋ ପଛରେ ମହାପ୍ରଭୁ ଅଚ୍ୟୁତାନନ୍ଦକୁ ଦେଖୁଛନ୍ତି, ସିଏ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ତେଣୁ ଅଚ୍ୟୁତ ପରମ ବ୍ରହ୍ମ ଅଚ୍ୟୁତଂ ଗୋଲକନାଥ ଅଚ୍ୟୁତ ସାକ୍ଷାତ ବିଷ୍ଣୁ ସ୍ୱରୂପକ ମହିମା ଜାଗ୍ରତ ଆନନ୍ଦ ବାର ହରି ହରି ବୋଲ। ଦାତାମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, କାଳ ଦୂର ହଉ, ସଂସାର। ପ୍ରଶାସନ ତରଫରୁ ବ୍ୟାପକ କରାଯାଇଛି ସୁବ୍ୟବସ୍ଥା, ଯାହାଦ୍ୱାରା କି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅତି ସୁରୁଖୁରୁରେ ଦର୍ଶନ କରି ନିଜ ନିଜର ମାନସିକ ପେଡ଼ି ଜାଉଳି ନଡ଼ିଆ ଭୋଗ କରି ପଶ୍ଚାତପଦ ହେଉଛନ୍ତି ଆଉ ତଥା ମହାପ୍ରଭୁଙ୍କ ବିଭୁ କୃପା ଲାଭ କରୁଛନ୍ତି।
ଅଚ୍ୟୁତ ଆଦିଶକ୍ତି ଅନାଦି ନିରଞ୍ଜନ।
ଆସିକି ଦେଲ ଇଏ।